ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ବଡ଼ ହଲଚଲ। ଇସ୍ତଫା ଦେଲେ ଅନେକ ମନ୍ତ୍ରୀ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଦେଲେ ଇସ୍ତଫା। ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ସନ୍ତୋଷ ଗଙ୍ଗୱାର, ରମେଶ ପୋଖରିଆଲ, ରତନଲାଲ କଟାରିଆଙ୍କ ଇସ୍ତଫା। ଓଡ଼ିଶାରୁ ଦୁଇ ଜଣ ମୋଦି କ୍ୟାବିନେଟ୍ରେ ସାମିଲ ହେବା ନେଇ ସମ୍ଭାବନା। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ପାଇପାରନ୍ତି ସୁଯୋଗ, ମିଳିପାରେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ମୋଦି ସରକାର ହେବାକୁ ଯାଉଛି ସବୁଠୁ ବଡ଼ କ୍ୟାବିନେଟ୍ ସମ୍ପ୍ରସାରଣ। ଦିଲ୍ଲୀରେ ଚାଲିଛି ବଡ଼ ଧରଣର ହଲଚଲ। ଡାକରା ପାଇ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି ସମ୍ଭାବ୍ୟ ମନ୍ତ୍ରୀ। ସିନ୍ଧିଆ, ସୋନୱାଲ, ଅନୁପ୍ରିୟା, ମୀନାକ୍ଷୀଙ୍କ ସମେତ ପହଞ୍ଚିଲେ ଏକାଧିକ ନେତା। ଆଜି ସନ୍ଧ୍ୟା 6ଟାରେ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ। ସାମିଲ ହୋଇପାରନ୍ତି 21 ନୂଆ ଚେହେରା। ନୂଆ ପୁରୁଣା ମିଶାଇ ଶପଥ ନେଇପାରନ୍ତି 43 ଜଣ। 98 ବର୍ଷରେ ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କର ପରଲୋକ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ସକାଳ 7:30ରେ ବୁଜିଲେ ଆଖି। ମୃତ୍ୟୁ ସୂଚନା ଦେଲେ ପତ୍ନୀ ସାଇରା ବାନୁ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ପେଟ୍ରୋଲ ଦର ବୃଦ୍ଧି ବିରୋଧରେ କଂଗ୍ରେସର ଆନ୍ଦୋଳନ। ଆଜିଠୁ 10 ଦିନ ଧରି ଚାଲିବ ପ୍ରତିବାଦ। 17 ତାରିଖରେ ପ୍ରତି ପେଟ୍ରୋଲ ପମ୍ପ ଆଗରେ ହେବ ଦସ୍ତଖତ ଅଭିଯାନ। ସାରା ରାଜ୍ୟରେ 100 ଟଙ୍କା ଟପିଲାଣି ପେଟ୍ରୋଲ ଦର। ଠକାମିରେ ପଡ଼ିଗଲେ ଭୁବନେଶ୍ୱର ଫଳ ବ୍ୟବସାୟୀ। ଟ୍ରକ୍ରେ ଫଳ ଲୋଡ୍ ହେଉଥିବା ଦେଖାଇ ବିଲ୍ କାଟି 1,71,000 ଟଙ୍କା ଲୁଟିନେଲା କର୍ଣ୍ଣାଟକ ସଂସ୍ଥା। ଆସିଲାନି ଗାଡ଼ି, ଥାନାରେ ଏତଲା। ରାଜ୍ୟରେ ଗୋଟିଏ ଦିନରେ 2602 କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 59,000 ହିସାବ ଦେଲେ ସରକାର। ପଜିଟିଭ ହାର 3.49%। ଦେଶରେ 43,733 ଆକ୍ରାନ୍ତ, 930 ମୃତ।